ପରିବହନ କମିଶନଙ୍କ କଡ଼ା ଚେତାବନୀ, ଧାର୍ଯ୍ୟ ବସ୍ ଭଡ଼ାଠାରୁ ଅଧିକ ନେଲେ ବାତିଲ ହେବ ପରମିଟ୍। ଲକଡାଉନ ପରେ ବସ୍ ଚଳାଚଳ ସ୍ୱାଭାବିକ ହେଉଥିବା ବେଳେ ବିଭିନ୍ନ ସ୍ଥାନରେ ବସ୍ ଭଡ଼ା ଅଧିକ ନେଉଥିବା ଅଭିଯୋଗ ହେଉଛି। ଧାର୍ଯ୍ୟ ବସ୍ ଭଡ଼ା ନେଇ କମିଶନର ପୁଣି ଏକ ନୋଟିଫିକେସନ କରିବା ସହ ଅଧିକ ଭଡ଼ା ନ ନେବାକୁ ଚେତେଇ ଦେଇଛନ୍ତି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ କମିଶନରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଏ ସମ୍ପର୍କରେ ସମସ୍ତ ଆଞ୍ଚଳିକ ସଂଘକୁ ଅବଗତ କରାଯାଇଥିବା କହିଛନ୍ତି ସଂଘ ସାଧାରଣ ସମ୍ପାଦକ।
ପରିବହନ କମିଶନର ଯାହା ଭଡା ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି, ସେଇଟାକୁ ଜଣେଇଛନ୍ତି ଲୋକଙ୍କୁ। ଧରି ନିଅନ୍ତୁ, ଅର୍ଡିନାରୀରେ 72 ପଇସା, ଏକ୍ସପ୍ରେସରେ 75 ପଇସା ଏବଂ ଡିଲକ୍ସରେ ଟଙ୍କାଏ 5 ପଇସା, ଏସି ଡିଲକ୍ସରେ ଟଙ୍କାଏ 27 ପଇସା। ଗାଡି ଅନୁସାରେ ଆମର ଏଠି ଚାଲୁଛି ଅର୍ଡିନାରୀ, ଡିଲକ୍ସ ଏବଂ ଏସି ଡିଲକ୍ସ, ଏକ୍ସପ୍ରେସ, ଚାରୋଟି ଗାଡି ଚାଲୁଛି। ତ ସେଇଥିପାଇଁ କୋଉ ଜାଗାକୁ କେତେ ଭଡା ହବ ତାର ଗୋଟେ ଚାର୍ଟ ମଧ୍ୟ ଲୋକମାନଙ୍କୁ ଜଣେଇଛନ୍ତି। କମିଶନଙ୍କର ମାଇଣ୍ଡ ଭାବୁଛନ୍ତି, ଯଦି କିଏ ଅଧିକା ଭଡା ନଉଥିବ, ଯଦି କମିଶନଙ୍କୁ ଜଣାହବ, you will take action against the vehicle. ଏଥିରେ କିଛି ଖରାପ ନାହିଁ, ଆମେ ସ୍ୱାଗତ କରୁଛୁ। ଯଦି କୌଣସି ମାଲିକ ଅଧିକା ଭଡା ନେବେନି ତ କେବେ ବି ନେବେନି, ମୋର ବିଶ୍ୱାସ କେହି ନଉନଥିବେ। ଯଦି ବି କୋଉଠି କମିଶନର ପାଖରେ କିଛି କମ୍ପ୍ଲେନ ଅଛି, କମିଶନର ଯଦି ଟେକ୍ ଓଭର କରନ୍ତି, ଆକ୍ସନ ନିଅନ୍ତି, ଏଥିରେ ଆମର କିଛି ଅସୁବିଧା ନାହିଁ। କାରଣ ଆମେ ସରକାରଙ୍କର ନିର୍ଦ୍ଧାରିତ ଭଡା ହିଁ ଗାଡି ଚଲାଉ। ଆପଣଙ୍କର 50-60ଟା ପାଖାପାଖି କଣ୍ଡିସନ ଅଛି, ତା ଦେହରେ ଗୋଟେ କଣ୍ଡିସନ ଆମକୁ ପରମିଟ ଦେଲା ବେଳେ ଦିଆହେଇଛି। ଏଥିରେ କିଛି ନୂଆ କଥା ନୁହେଁ, କାରଣ ଆମ କଣ୍ଡିସନ ଲେଖା ହେଇଛି ଭାୟୋଲେଟ ପରମିଟ କଣ୍ଡିସନ ଏଇଟା ଯାଉଛି, excess fare violate permit condition. ତ ଯଦି କମିଶନର ବି କହିଛନ୍ତି, ଯୋଉଟା ଆମକୁ ଚିଠି ଦ୍ଵାରା ଜଣେଇଥିଲେ, ପରମିଟ ସହିତ କଣ୍ଡିସନ ଦେଇଥିଲେ, ସେଇ ଗୋଟାକୁ ଦେଇଛନ୍ତି, ଆଉ କଣ କିଛି ନୂଆ କଥା ନୁହେଁ ତା ଦେହରେ।